ଜୁହାର। ଶ୍ରୀ ଗଣେଶ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲର ଗୋଟେ ନିଆରା କାର୍ଯ୍ୟକ୍ରମ ମାଁ ମାଟିର୍ ମହକର ଆଉ ଗୋଟେ ନୂଆ ଭାଗକେ ସ୍ୱାଗତ କରୁଛେ ମୁଇଁ ଘନଶ୍ୟାମ ମେହେର ଆଜ୍ଞା। ଆମେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଭିନ୍ନ ଭିନ୍ନ ପ୍ରକାରର କଳାକାର ଦେଖେଇଛୁ, ବହୁତ ପ୍ରକାରର କଳାକାର ଦେଖେଇଛୁ। ତ ସେ ଭିତରୁ ଆମେ ନିହାତି ଭାବେ ସବୁବେଳେ ଡଁଡ଼କେ ବେଶୀ ଟିକେ ପ୍ରାଧାନ୍ୟ ଦେସୁଁ। ତାର ମାନେ ହଉଛେ ଦର୍ଶକମାନଙ୍କର ଚାହିଦା ଉପରେ କାର୍ଯ୍ୟକ୍ରମଟା ଆଗକେ ବଢ଼ାଯାଉଛେ। ଦର୍ଶକମାନଙ୍କର ଚାହିଦା ଯେନ୍ ଉପରେ ରହୁଛେ, ସେ ଉପରେ ଆମେ କାର୍ଯ୍ୟକ୍ରମକେ ନେଉଛୁ, ସେ ପ୍ରକାର କଳାକାର ବି ଆଣୁଛୁ। ତ ଆମେ ଆଜି ଫେର ଜଣେ ଡଁଣ୍ କଳାକାରକେ ପାଇଛୁ, ଆର୍ ସେ ଆଜ୍ଞା ଡଁଣରେ କୃଷ୍ଣ ଭୂମିକାରେ ଅଭିନୟ କରସନ୍। ତ ଆସୁନ୍, ସେ ଆଜ୍ଞାକୁ ଭେଟମା ଆଉ ଆମର କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରିକି ତାକୁ ବଢ଼ିଆ ବଢ଼ିଆ ଗୀତ ଶୁଣମା, ତାଙ୍କର ଜୀବନୀ ବାବଦରେ କିଛି ଜାଣମା। ଆଜ୍ଞା ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
ଆମର ମାଁ ମାଟିର୍ ମହକ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛେ।
ହଁ ଆଜ୍ଞା।
ଆଉ ଆମର ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେଇଦଉନ୍ ଆଜ୍ଞା।
ମୋର ଶ୍ରୋତା ବନ୍ଧୁ, ମୋର ଦର୍ଶକ ବନ୍ଧୁ, ପ୍ରଥମେ ମୋର ପ୍ରଣାମ। ମୋର ନାଁ ଶ୍ରୀ ଚୈତନ୍ୟ ବାଗ, ଗ୍ରାମ ବିଡ଼ିଘାଟ, ମୋର ଜିଲ୍ଲା ବଲାଙ୍ଗୀର ଆଜ୍ଞା।
ଆଜ୍ଞା, ବହୁତ ବଢିଆ। ଆଉ ସାର୍, ଆପଣଙ୍କର ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମା ଅଛନ୍, ବାପା ଅଛନ୍, ଆମେ ଚାରି ଭାଇ, ଭଉଣୀ ଦିଟା।
ଆଜ୍ଞା ଆଜ୍ଞା
ସବେ ମ୍ୟାରେଜ ହେଲୁନ ଆଜ୍ଞା।
ବହୁତ ସୁନ୍ଦର, ବହୁତ ବଢିଆ। ଆଉ ମାନେ ବହୁତ ବଡ ପରିବାର ନାଇଁ କି?
ହଁ ଆଜ୍ଞା, ବଡ଼ ପରିବାର।
ବହୁତ ବଢିଆ। ତ ଆପଣ କଳା, ବହୁତ ପ୍ରକାର କଳା ଅଛି।
ହଁ ଆଜ୍ଞା।
ସେ ଭିତରୁ ଆପଣ ଡଁଣ କଳାକେ କେନ୍ତା କରି ପସନ୍ଦ କଲେ?
ଡଁଣ କଲାକେ ବୋଇଲେ ଆଜ୍ଞା, ମୋର ଛୋଟ ଦିନୁ ଗୋଟେ ସଉକି ଥିଲା ଆଜ୍ଞା। ହଏ, ବୋଇଲେ ଭିତରେ ଭିତରେ ମୁଇଁ ହୁରଗୁନି ହେଇଯାଉଥିଲି।
ଆଜ୍ଞା ଆଜ୍ଞା
କେନ୍ତା କରି ମୁଇଁ ଏନ୍ତା କଳାକାରଟା ହେଇପାରମି ବୋଇଲେ ମୁଇଁ ଯେତେବେଳେ ଡଁଣ ମାନେ ଆମର୍ ଗାଁ କେ ଆସନ୍ କରନ୍, ବୋଇଲେ ମୁଇଁ ସକାଳ ପୁଆ ତ ଏନ୍ତା ଆଁଖ ଦେଖିକରି ଡୁକ୍ ଡୁକ୍ କରି ରହିଯାଏ ଆଜ୍ଞା। ସେନୁ ମୁଇଁ ଚାନ୍ସ ନି ପାଉଥି କେନ୍ତା କରି ମୁଇଁ କଳାକାର ଉପରକେ ଯାଇପାରମି ବୋଲିକରି। ଯେ ଆମର୍ ଗାଁନେ ଗୋଟେ ଡଁଣ ପାର୍ଟି ଶିଖିଲେ ଯେ ମୁଇଁ ଦେଖିଯାଏ ସବୁଦିନେ। ସେନୁ ସେମାନେ ବି ସକ୍ସେସ୍ ନି ହେଇପାରିଲେ। ତାପରେ ମୁଇଁ ଆମର୍ ଗାଁର ଗୋଟେ ଦାଦା କେ କହିନି, ମତେ ଗୀତ ପତ୍ର ଦେଲେ ମୁଇଁ ଶିଖିଲେ ଭଲ୍ ହେତା କେ, ମୁଇଁ ଜାନତି କେଁ ବୋ ବୋଇଲି। ଠିକ୍ ଅଛେ, ଲେଖିଦେମା ବାବୁ ବୋଇଲେ, ଆର୍ ସେମାନେ ଲେଖିଦେଲେ ଆଜ୍ଞା। ସେନୁ ଧୀରେ ଧୀରେ କରି ଏନ୍ତା ଆଗକେ ଗଲା।
ଆଜ୍ଞା, ବହୁତ ବଢିଆ ଆଜ୍ଞା। ତ ଆପଣଙ୍କର ଭିତରେ ସେ ଜିନିଷଟା ଥିଲା ବୋଲି ଆପଣଙ୍କୁ ସେଟା ହଦମଦେଇ ଦଉଥିଲା।
ହଁ ଆଜ୍ଞା।
ଆଉ ଆପଣ ରହି ନାଇଁ ପାରୁଥିଲେ, ତ ଲାଷ୍ଟ କେ ଭଗବାନ ଆପଣଙ୍କୁ ସେ ଲାଇନ କେ ଆନି ଏକା ଆସିଲେ। ବହୁତ ବଢିଆ। ତ ଆମେ ଏବେ ଆମର ଦର୍ଶକ ବନ୍ଧୁ ମାନଙ୍କୁ ନିହାତି ଭାବେ ଗୀତ ପଦେ ଶୁଣାଲେ ବହୁତ ଭଲ ଲାଗତା। ତ ଆପଣଙ୍କର ଭୂମିକାରେ ଯେନ୍ ଅଭିନୟ କରୁଛନ୍, ସେ ଭିତରୁ ଗୋଟେ ଗୀତଟେ ଗାଇକିରି ଆମ ଦର୍ଶକ ମାନଙ୍କୁ ଶୁଣାବେ।
ଠିକ ଅଛି, ଶୁନାମା ଆଜ୍ଞା। ମୁଇଁ ତ କୃଷ୍ଣ ଭୂମିକାରେ ଅଭିନୟ କରସି ଆଜ୍ଞା। ତାହେଲେ ମୁଇଁ ସେ ଭଗବାନଙ୍କର ଗୋଟେ ଭଜନଟେ ମୁଇଁ ଗାଇବାର୍କେ ଯାଉଛେ। ଏ କେଉଁ ଭୟ ନରେ, ଏ କେଉଁ ଭୟ ନରେ, କେଉଁ ଜଣାଣରେ, ଏ କେଉଁ ନାମ ଧରି ଡାକିବି ହେ ନାରାୟଣ। ଜୟ ଜନାର୍ଦ୍ଦନ ପ୍ରଭୁ ଜଗତ ଜୀବନ, ଆକୁଳେ ଡାକୁଛେ ପ୍ରଭୁ ଶୁଣ ନିବେଦନ। ଜୟ ଜନାର୍ଦ୍ଦନ ପ୍ରଭୁ ଜଗତ ଜୀବନ, ଆକୁଳେ ଡାକୁଛେ ପ୍ରଭୁ ଶୁଣ ନିବେଦନ। ଏ ସତ୍ୟ ଯୁଗେ ତୁମେ ନରସିଂହ ରୂପେ ହରି, ସିଂହ ରୂପେ ହରି। ନଖରେ ହିରଣ୍ୟ ବୀର ଦେଲ ଯେ ବିଦାରି, ଦେଲ ଯେ ବିଦାରି। ଏ ସତ୍ୟ ଯୁଗେ ତୁମେ ନରସିଂହ ରୂପେ ହରି, ସିଂହ ରୂପେ ହରି। ନଖରେ ହିରଣ୍ୟ ବୀର ଦେଲ ଯେ ବିଦାରି, ଦେଲ ଯେ ବିଦାରି। ଏ ତ୍ରେତୟା ଯୁଗରେ ରାମ ଅବତାରେ, ଏ ତ୍ରେତୟା ଯୁଗରେ ରାମ ଅବତାରେ, ଜାନକୀ ଛଳେ ମାଇଲ ବୀର ରାବଣ। ଜୟ ଜନାର୍ଦ୍ଦନ ପ୍ରଭୁ ଜଗତ ଜୀବନ, ଆକୁଳେ ଡାକୁଛେ ପ୍ରଭୁ ଶୁଣ ନିବେଦନ। ଜୟ ଜନାର୍ଦ୍ଦନ ପ୍ରଭୁ ଜଗତ ଜୀବନ, ଆକୁଳେ ଡାକୁଛେ ପ୍ରଭୁ ଶୁଣ ନିବେଦନ। ଏ ଦ୍ୱାପର ଯୁଗରେ ତୁମେ କୃଷ୍ଣ ଅବତାରେ, କୃଷ୍ଣ ଅବତାରେ। ରାଧା ସଙ୍ଗେ କେଳି କଳ ଶ୍ରୀ ବୃନ୍ଦାବନରେ, ଶ୍ରୀ ବୃନ୍ଦାବନରେ। ଏ ଦ୍ୱାପର ଯୁଗରେ ତୁମେ କୃଷ୍ଣ ଅବତାରେ, କୃଷ୍ଣ ଅବତାରେ ରାଧା ସଙ୍ଗେ କେଳି କଳ ଶ୍ରୀ ବୃନ୍ଦାବନରେ, ଶ୍ରୀ ବୃନ୍ଦାବନରେ। ଏ କହେ ଚୈତନ୍ୟ ମୁରୁଖ ଅଧମ, ଏ କଲି ଯୁଗରେ ପ୍ରଭୁ ଅଛ ମୌନ। ଜୟ ଜନାର୍ଦ୍ଦନ ପ୍ରଭୁ ଜଗତ ଜୀବନ, ଆକୁଳେ ଡାକୁଛେ ପ୍ରଭୁ ଶୁଣ ନିବେଦନ। ଜୟ ଜନାର୍ଦ୍ଦନ ପ୍ରଭୁ ଜଗତ ଜୀବନ, ଆକୁଳେ ଡାକୁଛେ ପ୍ରଭୁ ଶୁଣ ନିବେଦନ।
ବହୁତ ସୁନ୍ଦର ଆଜ୍ଞା, ବହୁତ ବଢିଆ ଲାଗଲା।
ଆଜ୍ଞା।
ଆଉ ଆପଣଙ୍କର ଗାଇବାର ଶୈଳୀଟା ମତେ ବହୁତ ଖୁସି କରିଦେଲା।
ଆଜ୍ଞା।
ଆପଣ ଯେନ୍ ଗୀତକେ ସ୍ଲୋ କରିଦେଇକିରି ଫେର ଯେନ୍ ଗାଇ ଦଉଛନ୍ ଲଢିକିରି, ବହୁତ ସୁନ୍ଦର। ଆପଣଙ୍କର କଣ୍ଠସ୍ୱର ବହୁତ ବଢିଆ। ଆଉ ଗୋଟେ ଜିନିଷ ମୁଇଁ ଲାଷ୍ଟରେ ଅନୁମାନ କଲି, ଲାଷ୍ଟରେ ଗୀତରେ ଆପଣଙ୍କର ନାଁଟା ଧରଲେ, ତ ଆପଣ କାଣା ଗୀତ ଲେଖା ଲେଖି ବି ନିଜେ କରସନ୍?
ହଁ ଆଜ୍ଞା, ମୁଇଁ ଗୀତ ବି ଲେଖୁଛେଁ ଆରୁ ଆଗକେ ବି ବହୁତ ଚେଷ୍ଟା ଚାଲିଛେ ଆଜ୍ଞା।
ବହୁତ ସୁନ୍ଦର। ବହୁତ ବଢିଆ, ବହୁତ ଭଲ କଳା। ମା ସରସ୍ୱତୀଙ୍କର ବରଦାନ ନାଇଁ ଥିଲେ ଯାହାର ଉପରେ ସେଟା ନାଇଁ ହେଇପାରେ। ତ ନିହାତି ଭାବେ ମାଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ଅଛି। ତ ଆମେ ଆଉ ଟିକେ ଆଗକେ ଯିମା ଏବେ। ତ ମୁଇଁ କାର୍ଯ୍ୟକ୍ରମକେ ଆରମ୍ଭ କରିବା ଆଗରୁ ଗୋଟେ କଥାଟେ ଆପଣଙ୍କୁ ପଚରାମି। ଆମର ଦର୍ଶକଟେ, ତାଙ୍କର ନାଁ ନାଇନ, ତାଙ୍କର ଚ୍ୟାନେଲର ନାଁ ଅଛି SG art ବୋଲିକିରି, SG art studio ଲେଖା ହେଇଛି। ତ ସେ ଆଜ୍ଞାଟେ ଗୋଟେ ପ୍ରଶ୍ନଟେ ପଚାରିଥିଲେ, ଆଉ ସେ ପ୍ରଶ୍ନଟା ହଉଛି ଯେ ଯେତେବେଳେ ରାମ ଭଗବାନ, ତ ଆପଣ ତ କୃଷ୍ଣ ଭୂମିକାରେ ଅଭିନୟ କରୁଛନ୍, ରାମଙ୍କ ଅବତାର, ତ ରାମ ଭଗବାନ ଯେତେବେଳେ ସେତୁବନ୍ଧ ବାନ୍ଧିଥିଲେ, ସେ ଟାଇମରେ ପୁରୋହିତ କିଏ ଥିଲେ ଆର୍ ସେ ଭଗବାନଙ୍କ ଠାନୁ ମାନେ ଦକ୍ଷିଣା କାଣା ମାଗିଥିଲେ, ସେଟା ଟିକେ ଆମର ଆଜ୍ଞାଙ୍କୁ କହିଦିଅନ୍ତୁ। ଦର୍ଶକ ବନ୍ଧୁମାନେ ବି ଜାଣିଲେ ଖୁସି ହେବେ।
ଠିକ ଅଛି, କହେମା ଆଜ୍ଞା। ତାହେଲେ ମୁଇଁ ଗୀତ ହିସାବରେ, ଆମ ପଦ ହିସାବରେ ମୁଇଁ ଗାଇ ଦଉଛେ।
ଆଜ୍ଞା, ବହୁତ ବଢିଆ ହବ ଆଜ୍ଞା।
ଶୁଣ ଶୁଣ ଜ୍ଞାନୀ ଜନେ ଦେଇଣ ଶ୍ରବଣ, ଆହେ ପଚାରିବା ପ୍ରଶ୍ନ କଥା ହେ ମୁଇଁ ଦେଉଛି ପ୍ରମାଣ। ଯେତେବେଳେ ରାମଚନ୍ଦ୍ର ସେତୁ ବନ୍ଧ ପାଇଁ, ଆହେ ଯେତେବେଳେ ରାମଚନ୍ଦ୍ର ସେତୁ ବନ୍ଧ ପାଇଁ ପ୍ରତିଷ୍ଠା କରିବାକୁ ଯେ ମନେ ସେ ଚିନ୍ତଏ, କିଏ ଆସେ ବନ୍ଧକୁ ଯେ ପ୍ରତିଷ୍ଠା କରିବ, ଏହି କଥା ହୃଦୟରେ ଯେ ଭାବନ୍ତି ରାଘବ। ତାହେଲେ ଭଗବାନ ବନ୍ଧନ ତ ହେଇଗଲା, ତାହେଲେ ଏଇ ବନ୍ଧନ କିଏ ପ୍ରତିଷ୍ଠା କରବା ବୋଲି ତାର ମାନେ ମନେ ମନେ ତାଙ୍କର ଭାବୁଛନ୍ ଆଜ୍ଞା।
ଆଜ୍ଞା।
ତାପରେ କାଣା ହେଇଛେ, ହନୁମାନ କେ ସେ ପଠେଇଦେଲେ। ହନୁମାନ ଯାଇକରି ସବୁ କଥା କହିଲେ ରାବଣ କି। ତାପରେ ନିଜେ ଆସିଛନ୍ ରାବଣ ଆଜ୍ଞା। ହେ ନିଜେ ରାବଣ ଆସିଲା ଏ ପ୍ରତିଷ୍ଠାର ପାଇଁ, ଆହେ ନିଜେ ରାବଣ ଆସିଲା ଏ ପ୍ରତିଷ୍ଠାର ପାଇଁ, ଦାନ ମାଗି ଥିଲା ସେ ତ ତାର ମୃତ୍ୟୁ ଭେଦ ପାଇଁ ଆଜ୍ଞା। ତାହେଲେ ଯେତେବେଳେ ସେତୁ ବନ୍ଧ ପ୍ରତିଷ୍ଠା ହେଇଗଲା, ତାପରେ ସେ ଦକ୍ଷିଣା ମାଗଲା। ଦକ୍ଷିଣା କାଣା ନବ ପ୍ରଭୁ ବୋଲିକି ଯେତେବେଳେ ରାମଚନ୍ଦ୍ର ପଚାରିଲେ, ସେ କହିଲା ମୋର ମୃତ୍ୟୁ ମତେ ଦିଅ ବୋଲିକି ରାମଚନ୍ଦ୍ରକୁ ସେ ନିଜେ ମାଗିଥିଲେ ଆଜ୍ଞା। ଏଇଟା ରାମାୟଣର ପ୍ରମାଣ ଅଛି।
ଆଜ୍ଞା, ତ ନିହାତି ଭାବେ ଭଗବାନ ବିଷ୍ଣୁଙ୍କ ହାତୁ ମରବାର କାହାର ଭାଗ୍ୟ।
ତାହେଲେ ମୁଁ ମୁକ୍ତି ପାଇମି, ପୁଣ୍ୟ ପାଇମି ବୋଲି ସେ ଭାବିଥିଲେ ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ। ଆଉ ଆମର ଦର୍ଶକ ଆଜ୍ଞା ଯିଏ ପଚାରିଥିଲେ, ସେ ନିହାତି ଭାବେ ତାଙ୍କ ପ୍ରଶ୍ନଙ୍କର ଉତ୍ତର ପାଇଯାଇଥିବେ। ତ ଆମର କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜ୍ଞା, ତ ଆପଣ ଧନ୍ଦା ବାଡ଼ି ଆଉ କାଣା କରସନ୍?
ଧନ୍ଦା ବାଡ଼ି ବୋଇଲେ ଆଜ୍ଞା ଚାଷ ବାଡ଼ି ହେନ୍ତା କରସୁଁ।
ଆଜ୍ଞା।
ପ୍ରୋଗ୍ରାମ ହେ ନାଚି ନୁଚା ଯାଉଛେ ଆଜ୍ଞା।
ଆଜ୍ଞା, ବହୁତ ବଢିଆ। ତ ଚାଷ ବାଡ଼ି କାଣା କାଣା କରୁଛନ୍ ଆଜ୍ଞା?
ଚାଷ ବାଡ଼ି ବୋଇଲେ ଖାଲି ଆମର ଧାନ ଚାଷ ଅଛି ନା ଆଜ୍ଞା, ଆରୁ ପନିପରିବା ଚାଷ ଏଟା ଆମେ ନି କରବା।
ଆଜ୍ଞା, ବହୁତ ବଢିଆ, ଠିକ ଅଛି। ତ ଆମେ ଏବେ ଆଉ ଟିକେ ଚରିତ୍ରକେ ଆଗକେ ବଢାମା।
ଠିକ ଅଛି।
ତ ଆପଣ କୃଷ୍ଣ ଭୂମିକାରେ ଯେତେବେଳେ ଅଭିନୟ କରୁଛନ୍, ଯୁଗେ ଯୁଗେ ଭଗବାନଙ୍କର ନାଁ ଆଜ୍ଞା ଅଛେ।
ଆଜ୍ଞା। ଆଜ୍ଞା।
ତ କେନ୍ ଯୁଗେ କେନ୍ ନାଁ ଧରିକରି ମନୁଷ୍ୟମାନେ ତରିଯିବେ ବୋଲିକରି ଅଛି।
ହଁ, ଅଛି।
ତ କଲି ଯୁଗେ ଯେନ୍ତା ମହାମନ୍ତ୍ର ଅଛି, ରାମ ଭଗବାନଙ୍କର ନାଁ ଆଉ କୃଷ୍ଣ ଭଗବାନଙ୍କର ନାଁ, ହରେ କୃଷ୍ଣ ହରେ ରାମ।
ଆଜ୍ଞା।
ତ କୃଷ୍ଣ ଭଗବାନଙ୍କର ନାଁ କିଏ ଦେଇଥିଲେ, ସେ ନାଁଟା ଆପଣ ଆମର ଦର୍ଶକମାନଙ୍କୁ କହିଦଉନ୍ ଯେ ଏ ନାଁଟା ତାହାକୁ କିଏ ଦେଇଥିଲେ ଆଉ ତାଙ୍କର ନାଁର ମହତ୍ଵ କାଣା, ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ତୁ।
ଠିକ ଅଛି, କହେମା ଆଜ୍ଞା। ହେ କୃଷ୍ଣ ନାମ, କୃଷ୍ଣ ନାମ, କୃଷ୍ଣ ନାମ କେଡ଼େ ସୁନ୍ଦର। ହେ କୃଷ୍ଣ ନାମ, କୃଷ୍ଣ ନାମ, ହେ କୃଷ୍ଣ ନାମ କେଡ଼େ ସୁନ୍ଦର। ହେ ମତେ ଗର୍ଗ ଋଷି ଦେଲେ ଭାବି ମନର, ହେ ମତେ ଗା ଗର୍ବ ଦେଇଛନ୍ ଭାବି ମନର ଯେ। କୃଷ୍ଣ ନାମ, ହେ କୃଷ୍ଣ ନାମ, କୃଷ୍ଣ ନାମ କେଡ଼େ ସୁନ୍ଦର। ଏକ ଅକ୍ଷର ବ୍ରହ୍ମାଙ୍କର ବାଚକ, ହେ ଋକାର ଅନନ୍ତ ବୋଧକ ଯେ, ଋକାର ଅନନ୍ତ ବୋଧକ। କକ୍ଷର ହେଲେ ଯେ ବ୍ରହ୍ମା ସ୍ୱରୂପ, ଋକାର ହେଲେ ଯେ ଅନନ୍ତ ଦେବ। ଆହେ ଅକ୍ଷରଟି ସଦାଶିବ ଜାଣ, ଆହେ ଅକ୍ଷରଟି ସଦାଶିବ ଜାଣ, ଏ ଅଣ ଅକ୍ଷରଟି ଧର୍ମ ଅର୍ଥର ଯେ। ଏ କୃଷ୍ଣ ନାମ, ଏ କୃଷ୍ଣ ନାମ, କୃଷ୍ଣ ନାମ କେଡ଼େ ସୁନ୍ଦର। ଅକ୍ଷର ହେଲେ ଯେ ସଦାଶିବ, ଅଣ ଅକ୍ଷର ହେଲେ ଯେ ଧର୍ମଦେବ। ଆହେ ଆକାର ଅଟେ ନିରଞ୍ଜନ, ଏ ବିସର୍ଗ ନର ନାରାୟଣ ଯେ, ବିସର୍ଗ ନର ନାରାୟଣ। ଏ ଆକାର ଅଟେ ନିରଞ୍ଜନ, ଏ ବିସର୍ଗ ନର ନାରାୟଣ ଯେ, ବିସର୍ଗ ନର ନାରାୟଣ। ଏହିପରି କୃଷ୍ଣ ନାମଟି ମୋର, ଏହିପରି କୃଷ୍ଣ ନାମଟି ମୋର, ଏ ନାମ ଜପି ପାପେ ହୁଏ ଉଦ୍ଧାର ଯେ। ଏ କୃଷ୍ଣ ନାମ, ଏ କୃଷ୍ଣ ନାମ, କୃଷ୍ଣ ନାମ କେଡ଼େ ସୁନ୍ଦର। ଆହେ ବ୍ରହ୍ମ ବୈବର୍ତ୍ତ ପୁରାଣ, ଏ କ୍ଷେତ୍ରବାସୀ କଲେ ରଚନ ଯେ, କ୍ଷେତ୍ରବାସୀ କଲେ ରଚନ। ଆହେ ବ୍ରହ୍ମ ବୈବର୍ତ୍ତ ପୁରାଣ, କ୍ଷେତ୍ରବାସୀ କଲେ ରଚନ ଯେ, କ୍ଷେତ୍ରବାସୀ କଲେ ରଚନ। ଆହେ କହଇ ଚୈତନ୍ୟ ମୂର୍ଖ ଅଧମ, ଆହେ କହଇ ଚୈତନ୍ୟ ମୂର୍ଖ ଅଧମ। ଆହେ ଜନ୍ମ ଖଣ୍ଡେ ଦେଖ ଅର୍ଥ ଏହାର, ଆହେ ଜନ୍ମ ଖଣ୍ଡେ ଦେଖ ଅର୍ଥ ଏହାର ଯେ। ଏ କୃଷ୍ଣ ନାମ, ଏ କୃଷ୍ଣ ନାମ, କୃଷ୍ଣ ନାମ କେଡ଼େ ସୁନ୍ଦର। ଏ ମତେ ଗର୍ଗ ଋଷି ଦେଲେ ଭାବି ମନର, ଏ ମତେ ଗା ଗର୍ବ ଦେଇଛନ ଭାବି ମନର ଯେ। ଏ କୃଷ୍ଣ ନାମ, କୃଷ୍ଣ ନାମ, କୃଷ୍ଣ ନାମ କେଡ଼େ ସୁନ୍ଦର।
ବହୁତ ବଢିଆ ଆଜ୍ଞା, ବହୁତ ସୁନ୍ଦର ଆପଣ ଗୀତ। ଆଉ ବହୁତ ଖୁସି ଲାଗୁଛି ମତେ କି ଆପଣ ସବୁ ନିଜର ଗାଇଲା ଗୀତ ମାନେ କହୁଛନ୍, ମତେ ବହୁତ ବଢିଆ ଲାଗଲା। ବହୁତ ସୁନ୍ଦର କଳାକାର ଆପଣ। ଆଉ ଆଜ୍ଞା, ଆଉ ଏତେ ସୁନ୍ଦର କଳାକାର ଆପଣ, ଆପଣଙ୍କର ଗୁରୁ କିଏ?
ମୋ ଗୁରୁ, ପ୍ରଥମ ଗୁରୁ ହେଲେ ଆଜ୍ଞା ଆମ ଲେପ୍ଟା ଗ୍ରାମର ଅବଧୂତ ଗୁରୁ।
ଆଜ୍ଞା ଆଜ୍ଞା।
ଆରୁ ଦ୍ୱିତୀୟ ନମ୍ବର ଗୁରୁ ହେଲେ ଧଣ୍ଡାମାନର ପଦ୍ମ ଥନାପତି।
ଆଜ୍ଞା ଆଜ୍ଞା।
ଆରୁ ତୃତୀୟ ଗୁରୁ ହେଲେ ମୋର ଯେନ୍ଟା ସବୁ ତାନ ଶିଖେଇଛନ୍, ସେ ଗୁରୁ ହେଲେ ଆମର ଶିଆଳବାହାଲିର କ୍ଷମାନିଧି ନାଥ।
ଆଜ୍ଞା ଆଜ୍ଞା।
ଆରୁ ପ୍ରଥମ ଆରୁ ଚତୁର୍ଥରେ ଯେନ୍ ଗୁରୁ ଆମ ଗାଁର ସେ ଆଉ ଗଣ୍ଡାରାମ ଧରୁଆ।
ଆଜ୍ଞା, ବହୁତ ବଢିଆ। ଆଉ ଗୋଟେ ପ୍ରାୟତଃ ଆମେ ଗୀତରେ ଶୁଣୁଛୁ ଯେ ଅବଧୂତ ଆଜ୍ଞାଙ୍କର ଗୀତ, ସେ ବହୁତଟେ ଗୀତ ବୋଧେ ଲେଖିଛନ୍।
ଆଜ୍ଞା। ଆଜ୍ଞା ଆଜ୍ଞା।
ତ ପ୍ରାୟ ଗୀତରେ ତାଙ୍କର ନାଁ ଶୁଣୁଛୁ, ତ ସେ ଆଜ୍ଞା କେନର କାଣା ମୁଇଁ ଅବଶ୍ୟ ନାଇଁ ଜାଣିଥି।
ହଁ ଆଜ୍ଞା।
ଆପଣଙ୍କର ଗୁରୁ ସେ, ବହୁତ ଖୁସି ଲାଗିଲା।
ମୋ ପ୍ରଥମ ଗୁରୁ ଆଜ୍ଞା।
ଆଜ୍ଞା, ବହୁତ ଭଲ କଳାକାରଟେ ସେ ବି। ଆଜ୍ଞା। ଆଉ ଆପଣ ଏବେ କେନ୍ ପାର୍ଟି ନାଚୁଛନ୍? ଏବେ ତ ଡଁଣ୍ ମାନେ ଧଡ଼ାଧଡ଼ ଚାଲିଛେ।
ଆଜ୍ଞା।
ଆଜ୍ଞା।
ମୁଇଁ ତ ପହଲା ମୋର ଶିଖିଲା ଟାଇମ୍ରେ ଆଜ୍ଞା ମୋର ପାର୍ଟି ନି ଥାଇ, ଯିଏ ଡାକଲା ହେନ୍ତା ଯେଣେ ତେଣେ ନାଚୁଥିନି।
ଆଜ୍ଞା ଆଜ୍ଞା।
ତାପରେ କେତେ ବର୍ଷ କେତେ ଦିନ ଆମେ ସତୀଘାଟ ସେ ଅଭିମନ୍ୟୁ ମେହେର ଆଜ୍ଞାଙ୍କ ସାଙ୍ଗେ ନାଚିନି।
ହଁ, ଆଜ୍ଞାଙ୍କୁ ଆମେ ଉପାଧି ବି ଦେଇଛୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ସେ ବହୁତ ସୁନ୍ଦର କଳାକାର।
ଆଜ୍ଞା ଆଜ୍ଞା।
ତାଙ୍କର ନିଖୁଣ ଭୂମିକାରେ ସେ ଅଭିନୟ କରସନ୍।
ଆଜ୍ଞା ଆଜ୍ଞା।
ତ ତାଙ୍କୁ ଆମେ ଦଣ୍ଡ ମହର୍ଷି ଉପାଧିରେ ଭୂଷିତ କରିଛୁ। ଦର୍ଶକ ବନ୍ଧୁ, ଆମେ ଆମ ଡେସ୍କ୍ରିପସନ ବକ୍ସରେ ଆମେ ତାଙ୍କର ଭିଡିଓଟା ଲିଙ୍କରେ ଦେଇଦେମୁ, ଯଦି ଆପଣ ଦେଖବାର୍ ଲାଗି ଚାହିଁବେ ଦେଖିପାରିବେ। ତାଙ୍କୁ ଦଣ୍ଡ ମହର୍ଷି ଉପାଧିରେ ଭୂଷିତ କରିଥିଲୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ହୁଏତ ଆମର କାର୍ଯ୍ୟକ୍ରମରେ ସେ କ୍ଷମତା ନାଇଁ ଥାଇପାରେ, କିନ୍ତୁ କଳାକାରଙ୍କର ସେତିକି କ୍ଷମତା ଅଛି। ସେ ତାଙ୍କର କ୍ଷମତାକେ, ତାଙ୍କର କଳାକାରୀକେ ଦେଖିକରି ଆମେ ତାହାଙ୍କୁ ଉପାଧି ଦେଇଥିଲୁ। ତ ଆମେ କଳାକାର ମାନଙ୍କର ମନ ଚିହ୍ନବାର୍ ଲାଗି ଆମର କାର୍ଯ୍ୟକ୍ରମଟା ଜାରି ରଖିଛୁ। ତ ଆଜ୍ଞା।
ତାପରେ କିଛି ଦିନ ତାକର ସେ ଆମ ଅଭିମନ୍ୟୁ ମେହେରଙ୍କର ଆଜ୍ଞା ସାଙ୍ଗେ ନାଚଲା ପରେ କିଛି ଦିନ, କିଛି ବର୍ଷ କିଛି ଦିନ ନାଚଲା ପରେ ତାପରେ ମୁଇଁ ମତେ ସାନନ୍ଦ ଚନ୍ଦ୍ରସେନା ଯେନ୍ କରସନ୍, ସେ ସାନନ୍ଦ ନେଇଗଲେ ଆମର ମକ୍ସିର ପାର୍ଟିକେ।
ଆଜ୍ଞା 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 ହଁ ହଁ ହଁ
ସେନ 10-12 ବର୍ଷ ସେ ପାର୍ଟିରେ ମୁଇଁ ନାଚିଲି ଆଜ୍ଞା। ଆରୁ କ୍ୟାସେଟ୍ ବି ବନେଇଥିନୁ ଆମେ, ସୁରେଶ, ଅର୍ଖିତ, ସାନନ୍ଦ, ମୁଇଁ ଏନ୍ତା କରି ସେ କ୍ୟାସେଟ୍ ହେଲା ଅଗଲା ସ୍ମୃତି।
ହଁ ହଁ ରାଧାକୃଷ୍ଣଙ୍କର ଅଭିଳାଷ ସ୍ମୃତି ଆମେ ଦେଖିଥିଲୁ, ମକ୍ସିର ଆଜ୍ଞାଙ୍କୁ ନେଇକରି ବୋଧେ କରିଥିଲେ।
ଆଜ୍ଞା।
ତ ସେନୁ କିଛି ଯଦି ଆପଣଙ୍କର ମନେ ଅଛି ବେଲେ ଆମର ଦର୍ଶକ ମାନଙ୍କୁ ଟିକେ ଶୁଣେଇ ଦଉନାହିଁ।
ଠିକ ଅଛି, ଶୁଣାମା ଆଜ୍ଞା। ଆଜ ଦେଖିଲି ଗୋ, ଆଜ ଦେଖିଲି ଗୋ କନକ ଚମ୍ପାବରନା, ଆଜ ଦେଖିଲି ଗୋ, ଆଜ ଦେଖିଲି ଗୋ, ଆଜ ଦେଖିଲି ଗୋ ହେ କନକ ଚମ୍ପାବରନା। ଏ ତୋର ତୋର ହୋଇ ମୋର ଆଗୁ ଚାଲିଗଲା, ଏ ତୋର ତୋର ହୋଇ ମୋର ଆଗୁ ଚାଲିଗଲା, ମୋହ ମୋହ କି ଗଲା ବାସନା, ମୋହ ମୋହ କି ଗଲା ବାସନା। ଆଜ ଦେଖିଲେ ଗୋ ଦୂତୀ କନକ ଚମ୍ପାବରନା। ଆଗ ସୁନ୍ଦର କନ୍ଦର୍ପ ଦର୍ପଣ ପରାଏ ଗୋ ଝଟକୁ ଥିଲା ତା ମୁଖ। ଆଗ ସୁନ୍ଦର କନ୍ଦର୍ପ ଦର୍ପଣ ପରାଏ ଝଟକୁ ଥିଲା ତା ମୁଖ। ଚାହିଁଲା ବେଲକୁ କ୍ଷୟ ଗଲା ମୋର ଗଙ୍ଗରୁ ଅନଙ୍ଗ ଦୁଃଖ। ଏ କେତେ ଦିନ ବସି ଗୋ ବିହି ଗଡ଼ିଥିଲା, ଆଗ କେତେ ଦିନ ବସି ଗୋ ବିହି ଗଡ଼ିଥିଲା ଗୋ ଯେ ସନେ ମୃଗ ନୟନା। ଆଜ ଦେଖିଲି ଗୋ କନକ ଚମ୍ପାବରନା। ଗୋ ଯାଅ ଗୋ ଦୂତୀ ତୁହି ତ ଝଟତି ଗୋ ଆଣି ଦେ ସେ ରସବତୀ। ଗୋ ଯାଅ ଗୋ ଦୂତୀ ତୁହି ତ ଝଟତି ଗୋ ଆଣି ଦେ ସେ ରସବତୀ। ଗୋ ତାର ବିନା ଧନ ଯିବା ମୋର ଜୀବନ ଗୋ ଏ ଥୟ ନ ରହୁଛି ମତେ। ଗୋ ତାର ବିନା ଲାଗେ ଛିନା ଛିନା, ଗୋ ତାର ବିନା ଲାଗେ ଛିନା ଛିନା। ଆଜ ଦେଖିଲି ଗୋ ଦୂତୀ ଏ କନକ ଚମ୍ପାବରନା। ଆଜ ଦେଖିଲି ଗୋ, ଆଜ ଦେଖିଲି ଗୋ ଦୂତୀ ଆରେ କନକ ଚମ୍ପାବରନା।
ବହୁତ ସୁନ୍ଦର ଆଜ୍ଞା। ଆଉ ଆପଣଙ୍କର ଏବେ ଏକା ମନେ ପଡିଗଲା ଆପଣଙ୍କର ଗୀତ ଶୁଣିକରି।
ଆଜ୍ଞା।
ତ ଆପଣଙ୍କର ଅଭିଳାଷ ସ୍ମୃତି କେସେଟ ଆଉ ଥରେ ଶୁଣ ଭଳିଆ ଲାଗୁଛି ହାଲକା। ତ କଲତା ମିଡିଆରେ ଆପଣଙ୍କର ବୋଧେ ରେକର୍ଡିଂ ହେଇଥିଲା।
ହଁ, ହେଇଛି।
ଗୀତଟା ମାନେ ଷ୍ଟୁଡିଓରେ ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ବୋଧେ ଛଡା ହେଇଥିଲା କଲତା ମିଡିଆରେ। ତ ଆଜ୍ଞା, ବହୁତ ବଢିଆ। ତ ଆମେ ଆପଣଙ୍କନୁ ଆଉ ଗୋଟେ ଜିନିଷ ଜାଣମା। କୃଷ୍ଣ ଭଗବାନଙ୍କର ତ ତାଙ୍କର ନାଁ ବାବଦରେ ଆପଣ କହିଥିଲେ। ତ ଯଦି ବଂଶୀ ବିଷୟରେ କିଛି କହିଦେଲେ ବହୁତ ଖୁସି ଲାଗତା ଆଜ୍ଞା।
ଠିକ ଅଛି, କହମା ଆଜ୍ଞା।
ଆଜ୍ଞା।
ଆଗୋ ଶୁଣ ଶୁଣ ରାଧା ମାଇ ମନ କନ ଦେଇ ଗୋ, ହେ ପ୍ରାଣ ସହି ଗୋ ମୋର ପ୍ରାଣ ସହି। ଆଗ ଶୁଣ ଶୁଣ ରାଧା ମାଇ ତୁଇ ମନ କନ ଦେଇ ଗୋ, ପ୍ରାଣ ସହି ଗୋ ମୋର ପ୍ରାଣ ସହି। ଏଇଟା ତ ଆମେ ରାଧା ପଚରିଥିସନ୍ ଆଜ୍ଞା କୃଷ୍ଣକେ ଯେ ବଂଶୀର ଚରିତ୍ର ଯେତେବେଳେ ପଚରିଥିସନ୍, ଏଟା କୃଷ୍ଣ ତ ଆମେ କହୁଥିସନ୍ ରାଧାକେ। ଆଗ ସତ୍ୟ ଯୁଗେ ସତ୍ୟ ରାଜା আর କଳା ସେ ହଉ ଯଜ୍ଞ ପୂଜା ଗୋ, আর କଳା ସେ ହଉ ଯଜ୍ଞ ପୂଜା। ଆଗ ସତ୍ୟ ଯୁଗେ ସତ୍ୟ ରାଜା আর କଳା ସେ ହଉ ଯଜ୍ଞ ପୂଜା, ମାଇ ଗୋ କଳା ସେ ହଉ ଯଜ୍ଞ ପୂଜା। ଆଗୋ ଅନେକ ଋଷି ଡକାଇ ତହିଁ ଗୋ, ଅନେକ ଋଷି ଡକାଇ ତହିଁ ଗୋ, ରାଧା ମାଇ ଗୋ ମୋର ରାଧା ମାଇ। ଆଗୋ ଅନେକ ଋଷି ଆସିଲେ আর ବ୍ରହ୍ମା ଜାଗ ଆରମ୍ଭିଲେ, ଆଗ ବ୍ରହ୍ମା ଜାଗ ଆରମ୍ଭିଲେ। ଏଇଟା ନିଜେ ବ୍ରହ୍ମା ସେ ଯେନ୍ ଯଜ୍ଞ କରାହେଇଥିଲା ଆଜ୍ଞା, ପୁରୋହିତ ହେଇଥିଲେ ସେନ।
ଆଜ୍ଞା।
ଆଗ ଚାରି ମେଘ ଘୃତ ଦେଲେ ତହିଁ। ସେ ଚାରି ମେଘ ହେଲେ ଆଜ୍ଞା ଆବର୍ତ୍ତକ, ସମର୍ଥକ, ପୁଷ୍କର, ଦ୍ରୋଣ। ସେନ ଯେତେ ଘୃତ ତା ଲାଗିଥିଲା ସେମାନେ ଦେଇଥିଲେ। ଆଗ ଚାରି ମେଘ ଘୃତ ଦେଲେ ତହିଁ ଗୋ ରାଧା ମାଇ ଗୋ ମୋର ରାଧା ମାଇ। ଆଗ ଯଜ୍ଞ ହେଲା ସମାପତ। ଆଗ ଶୁଣ ମୋ ପ୍ରାଣ ସଙ୍ଗାତ ଗୋ, ଆର ଶୁଣ ମୋ ପ୍ରାଣ ସଙ୍ଗାତ। ସେ ଯଜ୍ଞ କୁଣ୍ଡରୁ ବେନି ବୃକ୍ଷ ଜାତ ହୋଇ, ଆଗ ସେ ଯଜ୍ଞ କୁଣ୍ଡରୁ ବେନି ବୃକ୍ଷ ଜାତ ହୋଇ ଗୋ ରାଧା ମାଇ ଗୋ ମୋର ରାଧା ମାଇ। ଆହେ ପୂର୍ବ ଦ୍ୱାରେ ବେଣୁ ବୃକ୍ଷ, ସେ ପଶ୍ଚିମ ଦିଗରେ ବେତ ଗୋ, ପଶ୍ଚିମ ଦିଗରେ ବେତ। ଆଉ କିଛି ଦିନ ବେଦ ବର ବୃକ୍ଷ ଦେଖି ତହିଁ, ଆଗୋ କିଛି ଦିନ ବେଦ ବର ବୃକ୍ଷ ଦେଖି ତହିଁ ଗୋ ରାଧା ମାଇ ଗୋ ମୋର ରାଧା ମାଇ। ଆଗୋ ବିଶ୍ୱକର୍ମାକୁ ଡାକିଣ ଗୋ, ଆଜ୍ଞା ଦେଲେ ତତକ୍ଷଣ ଗୋ, ଆଜ୍ଞା ଦେଲେ ତତକ୍ଷଣ। ଏବେ ବୃକ୍ଷକୁ କାଟ ବୋଲି କରି କହି, ଏବେ ବୃକ୍ଷକୁ କାଟ ବୋଲି କରି କହି ଗୋ ରାଧା ମାଇ ଗୋ ମୋର ରାଧା ମାଇ। ଆଗ ବେଣୁ ବୃକ୍ଷକୁ କାଟିଲେ ଗୋ, ତାକୁ ଭାଗ ଭାଗ କଲେ ଗୋ, ତାକୁ ଖଣ୍ଡ ଖଣ୍ଡ କଲେ। ସେ ବେଣୁ ବୃକ୍ଷକୁ କାଟି କରି ସେଟା ପାଞ୍ଚ ଭାଗ କରିଥିଲେ। ପାଞ୍ଚଟା ଧନୁ ତିଆରିଲେ, ପିନାକ, ଆରଦ୍ରା, କୋଦଣ୍ଡ, ଗାଣ୍ଡିବ, ସାରଙ୍ଗ, ଏନ୍ତା ପାଞ୍ଚଟା ତିଆରି ଥିଲେ। ଆଗ ବେଣୁ ବୃକ୍ଷକୁ କାଟିଲେ, ତାକୁ ଭାଗ ଭାଗ କଲେ ଗୋ, ତାକୁ ଖଣ୍ଡ ଖଣ୍ଡ କଲେ। ଶେଷ ଦୁଇ ପବକୁ ଯେ ମୁରଲୀ ଗଢ଼ାଇ, ଆଗ ଶେଷ ଦୁଇ ପବକୁ ଯେ ମୁରଲୀ ଗଢ଼ାଇ ଗୋ ରାଧା ମାଇ ଗୋ ମୋର ରାଧା ମାଇ। ଆଗୋ ଦ୍ୱାତ୍ରିଂଶ ଆଙ୍ଗୁଲ ଜାଣ, ଆଗୋ ସେ ବଂଶୀର ଲମ୍ବ ପୂର୍ଣ ଗୋ, ସେ ବଂଶୀର ଲମ୍ବ ଜାଣ। ଆଗୋ ଦ୍ୱାତ୍ରିଂଶ ଆଙ୍ଗୁଲ ଜାଣ, ଆଗୋ ସେ ବଂଶୀର ଲମ୍ବ ପୂର୍ଣ ଗୋ, ସେ ବଂଶୀର ଲମ୍ବ ଜାଣ। ଆଗୋ ସପ୍ତମ ରନ୍ଧ୍ରର କଥା ଦେବି ତତେ କହି, ଆଗୋ ସପ୍ତମ ରନ୍ଧ୍ରର କଥା ଦେବି ତତେ କହି ଗୋ ରାଧା ମାଇ ଗୋ ମୋର ରାଧା ମାଇ। ଆଗୋ ପ୍ରଥମ ରନ୍ଧ୍ରରେ ଯିବ ସଇ ସରସ୍ୱତୀ, ଆଗୋ ଦ୍ୱିତୀୟ ରନ୍ଧ୍ରରେ ମାଇ ଆଗୋ ବସଇ ଯେ ରତି, ଆଗୋ ତୃତୀୟ ରନ୍ଧ୍ରରେ ମାଇ ଆଗୋ ବସଇ ଯେ ଉମା, ଆଗୋ ଚତୁର୍ଥ ରନ୍ଧ୍ରରେ ମାଇ ଗୋ ଆର ବସେ ବିଷ୍ଣୁ ବାମା, ଆଗୋ ପଞ୍ଚମ ରନ୍ଧ୍ରରେ ମାଇ ଗୋ ଆର ବସେ ଜଗଧାତ୍ରୀ, ଆଗ ଷଷ୍ଠ ରନ୍ଧ୍ରରେ ଗୋ ମାଇ ଆଗ ବସନ୍ତି ସାବିତ୍ରୀ, ଆଗ ସପ୍ତମ ରନ୍ଧ୍ରରେ ମାଇ ଆଗ ବସେ କାମଦେବ। ଆଗ ବୁଝାଇ କହିଲି ମାଇ ସପ୍ତରନ୍ଧ୍ର ଭେଦ। ଏନ୍ତା ସାତଟା ରନ୍ଧ୍ର ଯେନ୍ ତାର କଣା ମାନେ ଥିଲା ଆଜ୍ଞା, ସାତଟା ଦେବତା ମାନେ ବସିଥିଲେ।
ଆଜ୍ଞା, ଏଟା ତ ସେ କଣିଆ ମାନଙ୍କର କଥା କହିଲେ।
ଆଜ୍ଞା।
ଆର୍ ସେ ଯେନ୍ ବଂଶୀରେ ଯେନ୍ ଝୁଲୁଥିସି ରସି ଗୋଟେ, ଏଟା କାଣା ସୁନ୍ଦର ଦିଶବାର ଲାଗି କି ଆର୍ କାଣା ସେଟା?
ଆଜ୍ଞା।
ଆଜ୍ଞା, ସେଟା
ଠିକ ଅଛି, କହମା ଆଜ୍ଞା। ଆଗ ଯେ ବଂଶୀରେ ଝୁଲୁଥିବା ଦ୍ରବ୍ୟର ଯେ ନାମ, ଜମ୍ବୁ ନବ ରତ୍ନ ବୋଲି ଅଟଇ ତା ନାମ। ଏହିପରି ଶାସ୍ତ୍ରରେ ଗୋ ପ୍ରମାଣ ହୋଇଛି। ଆଗ ନୃସିଂହ ପୁରାଣେ ମାଇ ଦେଖିବ ଗୋ ବାଛି ଗୋ, ଗୋପାଳ ଗାଳେ ମାଇ ଅଛଇ ପ୍ରମାଣ। ଯାହା ଜାଣିଥିଲେ ମାଇ ଦେଲି ମୁଁ ପ୍ରମାଣ।
ବହୁତ ବଢିଆ ଆଜ୍ଞା, ବହୁତ ସୁନ୍ଦର, ବହୁତ ବଢିଆ ଗୂଢ଼ ରହସ୍ୟ ଚରିତ୍ର ଆମର ଦର୍ଶକ ବନ୍ଧୁ ମାନଙ୍କ ସାମ୍ନାରେ ଆପଣ ଆଣିକି ଦେଇଦେଲେ।
ଆଜ୍ଞା।
ବହୁତ ଖୁସି ଲାଗୁଛେ ଆପଣ ଭଳିଆ କଳାକାର ପାଇକିରି, ଏତେ ସୁନ୍ଦର କଳାକାର ଆପଣ।
ଆଜ୍ଞା।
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 ଡଁଣର ତ ସବୁଠୁ ମଜା ମୁହୂର୍ତ୍ତ ବୋଲେ ହଉଛି ଆଜ୍ଞା କୁଞ୍ଜଘରଟା।
ହଁ ଆଜ୍ଞା, ହଁ।
ତ କୁଞ୍ଜଘରର ଗୋଟେ ଆପଣଙ୍କର ମନ ପସନ୍ଦର ଗୀତ ଗାଇଦନ୍ ଦର୍ଶକ ବନ୍ଧୁ ମାନଙ୍କୁ ଆର୍ ଖୁସି କରିଦନ୍।
ଆଉ ଆପଣଙ୍କନୁ ବିଦାୟ ନେମା, ସମୟର ଆମକେ ଆହ୍ୱାନ ଆସିଗଲାନ।
ଠିକ ଅଛି ଆଜ୍ଞା। ହେ ମୁହିଁ ଆସିଛେ ନନ୍ଦର ବୋଲା, ମୁହିଁ ଡାକୁଛେ ନନ୍ଦର ବୋଲା ଗୋ ମାଇ ତୋର କବାଟ କରି ଦେଖୁଲା। ମୁହିଁ ଆସିଛେ ନନ୍ଦର ବୋଲା, ମୁହିଁ ଡାକୁଛେ ନନ୍ଦର ବୋଲା ଗୋ ମାଇ ତୋର କବାଟ କରି ଦେ ମେଲା। ମତେ କାଜେ କରୁ ଗୁଲୁ ଗୁଲା, ମତେ କେତେ କରୁ ଅମା ଝୁଲା ଗୋ ମାଇ ତୋର କବାଟ କରି ଦେ ମେଲା। ହେ ଜନ ଲାଗି ସିନା କହି ଗୋ ମାଇ, ତୁମର ଲାଗି ସତେ ମୁଇଁ ଗୋ ମାଇ, ତୁମର ଲାଗି ସତେ ମୁଇଁ। ଏ ଜନ ଲାଗି ସତେ କହି ଗୋ ମାଇ, ତୁମର ଲାଗି ସତେ ମୁଇଁ ଗୋ ମାଇ, ତୁମର ଲାଗି ସତେ ମୁଇଁ। ହେ ଆମକେ ବିଧାତା ଜୁଟେଇ ଦେଲା, ଆମକେ ବିଧାତା ଜୁଟେଇ ଦେଲା ଗୋ ମାଇ ତୋର କବାଟ କରି ଦେଖୁଲା। ମୁଇଁ ଆସିଛେ ନନ୍ଦର ବୋଲା, ମୁହିଁ ଡାକୁଛେ ନନ୍ଦର ବୋଲା ଗୋ ମାଇ ତୋର କବାଟ କରି ଦେ ମେଲା। ହେ ଫୁଲକେ ଝୁରେ ଭମର ଗୋ ମାଇ, ତମକେ ଝୁରେ ମନ ମୋର ଗୋ ମାଇ, ତମକେ ଝୁରେ ମନ ମୋର। ହେ ଫୁଲକେ ଝୁରେ ଭମର ଗୋ ମାଇ, ତମକେ ଝୁରେ ମନ ମୋର ଗୋ ମାଇ, ତମକେ ଝୁରେ ମନ ମୋର। ହେ ଗୀତେ ଚୈତନ୍ୟ ଲେଖିଦେଲା, ଗୀତେ ଚୈତନ୍ୟ ଲେଖିଦେଲା ଗୋ ମାଇ ତୋର କବାଟ କରି ଦେଖୁଲା। ମୁହିଁ ଡାକୁଛେ ନନ୍ଦର ବୋଲା, ମୁହିଁ ଆସିଛେ ନନ୍ଦର ବୋଲା ଗୋ ମାଇ ତୋର କବାଟ କରି ଦେ ମେଲା। ହେ ମୁହିଁ ଡାକୁଛେ ନନ୍ଦର ବୋଲା ଗୋ ମାଇ ତୋର କବାଟ କରି ଦେଖୁଲା।
ଆଜ୍ଞା।
ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆପଣଙ୍କ ଗୀତ।
ଆଜ୍ଞା।
ତ ଆଜ୍ଞା, ଆପଣ ତ ଗୀତ ଏତେ ସୁନ୍ଦର ଲେଖୁଛନ୍, ଏତେ ବଢିଆ ଗାଉଛନ୍ ବି।
ଆଜ୍ଞା। ଆଜ୍ଞା।
ଆପଣଙ୍କର କେସେଟ ବି ଅଛି, କେସେଟର ଗୀତ ବି ବହୁତ ସୁନ୍ଦର। ତ ଆଗକେ ଆଉ କାଣା ବାହାର କରବାର କିଛି ମାନେ ପ୍ଲାନିଂ ଅଛି କି ଆଉ କାଣା?
ଅଛି ଆଜ୍ଞା।
ଆଜ୍ଞା।
ମୁଇଁ ତ ଆଗକେ ବହୁତ ଆଶା କରିଛେ ଆଜ୍ଞା। କେନ୍ତା କରି ମୋର୍ ଯେତେ ଶ୍ରୋତା ବନ୍ଧୁ ଦର୍ଶକ ମାନେ ଅଛନ୍ ସବକର ପାଖକେ ମୁଇଁ ପହଞ୍ଚି ପାରମି ବୋଲିକରି ମୋର୍ ବହୁତ ଆଶା କରିଛେ ଆଜ୍ଞା ମୁଇଁ।
ନିହାତି ଭାବେ ପହଞ୍ଚି ପାରବେ ଆଜ୍ଞା। ଏଟା ଗୋଟେ ସାଧନା ଆମର ବିପିନ ଜାଲ ଆଜ୍ଞା ଯେନ୍ତା ତାଙ୍କର ସାଧନା ଜାରି ରଖିଛନ୍, ନୂଆ ନୂଆ କ୍ୟାସେଟ ବାହାର କରୁଛନ୍, ନୂଆ ନୂଆ କଳାକାର ସୃଷ୍ଟି କରୁଛନ୍, ସେନ୍ତା ଆପଣଙ୍କର ଅଭିଯାନ ଜାରି ରହୁ।
ଠିକ ଅଛି।
ଆଉ ଆପଣ ଆମକେ ଏତେ ସମୟ ଦେଲେ ଆଉ ଆମର କାର୍ଯ୍ୟକ୍ରମକେ ଆସିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା
ଆପଣଙ୍କର କଳାକାର ଜୀବନ, ଆପଣଙ୍କର ପାରିବାରିକ ଜୀବନ ଉଜ୍ଜଳମୟ ହଉ। ଆପଣଙ୍କର ଆଶା ଯାହା ଅଛି ମନରେ ସବୁ ପୂର୍ଣ୍ଣ କରୁନ୍ ମା ସମଲେଶ୍ୱରୀ, ପାଟଣେଶ୍ୱରୀ ମା, ବାଗଦେବୀ ସରସ୍ୱତୀ ମା। ଏତ୍କି ଗୁହାରି କର୍ମା ଆମେ, ବିଦାୟ ଆଜ୍ଞା। ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗଲା ବୋଲେ ଆମର କାର୍ଯ୍ୟକ୍ରମ କେ ଲାଇକ୍ କରବେ, ଚ୍ୟାନେଲ କେ ସବସ୍କ୍ରାଇବ କରବେ, କମେଣ୍ଟ କରବେ ଆଉ ଭଲ ମନ୍ଦ ମତାମତ ଦେବେ ଆଉ ବେଲ୍ ଆଇକନରେ କ୍ଲିକ୍ କରିଦେବେ, ଯେନ୍ତା କି ଏନ୍ତା ସୁନ୍ଦର ସୁନ୍ଦର ଭିଡିଓ ମାନେ ଛାଡ଼ିଲେ ଆପଣ ବହୁତ ଜଲ୍ଦି ଦେଖବାର୍ ଲାଗି ପାଇବେ। ଜୁହାର ଆଜ୍ଞା।